ନମସ୍କାର ଦର୍ଶକ ବନ୍ଧୁ, ଖବରଦାରକୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆମେମାନେ ପାଠ ବହିରେ ପଢ଼ିଛେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ସେଇ ଦେଶପ୍ରେମମୂଳକ ଉଦ୍ବୋଧନୀ କବିତା, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ସତରେ ଏହା ହିଁ ହେଉଛି ଆଜିକା ଦିନର ବାସ୍ତବତା। ସବୁଠି ସ୍ୱାର୍ଥ ଆଉ ସ୍ୱାର୍ଥ ପାଇଁ ଶୈତାନୀ, ଜୀବନ ସହ ଖେଳ, ଲାଭଖୋର ଓ ଲୋଭଖୋର ମନୋଭାବ ପାଖରେ ବଳି ପଡୁଛି ମଣିଷ ପଣିଆ। ସାଧାରଣଙ୍କୁ ଠକି ଆଉ ଲୁଟି ମାଲେମାଲ ହେବାର ମକସଦ ରଖି କଳା ବେପାରକୁ କାୟମ ରଖିପାରୁଛନ୍ତି ଅସାଧୁ ବ୍ୟବସାୟୀ। ପାନ ଦୋକାନରେ ମିଳୁଛି ପେନ୍ କିଲର, ହାଟରେ କେମିକାଲ ରଙ୍ଗରେ ରଙ୍ଗୀନ ସତେଜ ଆଉ ସବୁଜ ପନିପରିବା। ବିଚରା ଗ୍ରାହକ କିଏ ଅସଲି ଆଉ କିଏ ନକଲି ସେସବୁକୁ ଚିହ୍ନଟ କରିନପାରି ତଣ୍ଡ ଗଣୁଛି ଆଉ ରୋଗ କିଣି ଘରକୁ ଫେରୁଛି। ଖାଇବା ତେଲ କଥା ଯଦି କହିବା, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା କିଭଳି ଭାବେ ଅପମିଶ୍ରଣ ହେଉଛି। ନେମ୍ ଆଣ୍ଡ ଫେମ୍ ଥିବା ବ୍ରାଣ୍ଡେଡ୍ କମ୍ପାନୀର ଲେବଲ ଓ ଲୋଗୋକୁ ବ୍ୟବହାର କରି ଅସାଧୁ ବ୍ୟବସାୟୀମାନେ ମାର୍କେଟକୁ ଛାଡୁଛନ୍ତି ନକଲି ତେଲ। ଆଉ ଯେଉଁ ତେଲ ବ୍ୟବହାର ହେଉଛି ହାଣ୍ଡିଶାଳରୁ ହୋଟେଲ ଆଉ ରାସ୍ତା କଡ଼ରୁ ରେସ୍ତୋରାଁ ଯାଏ। ସିଲଭର ସିଟି କଟକରେ ପୁଣି ଥରେ ନକଲି ତେଲ କାରଖାନା ଠାବ ହେବା ପରେ ଏମିତି କିଛି ସତ ଆଉ ତଥ୍ୟ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପାଟିକୁ ସୁଆଦ, ପେଟକୁ ପିତା, ରୋଗକୁ ନିମନ୍ତ୍ରଣ କରି ଦେହକୁ ଡାକିବା ଭଳି କଥା। ହାଣ୍ଡିଶାଳରୁ ହୋଟେଲ, ରାସ୍ତା କଡ଼ରୁ ରେସ୍ତୋରାଁ, ସବୁଠି ଖାଇବା ପତରରେ ବିଷ। ସାବଧାନ, ଏଠି ଚାଲିଛି ଜୀବନ ସହ ଖେଳ। ଖାଇବା ତେଲ ନାଁରେ ବଜାରରେ ମିଳୁଛି ଜହର। ଅସଲି ଖୋଳ ଭିତରେ ନକଲି ମାଲ। ଦଲାଲ ଆଉ ଚୋରା ବେପାରୀ ମୁନାଫା କମେଇ ମାଲେମାଲ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ। ଇଏ ହେଉଛି ସେଇ ଜହର ତିଆରି ହେଉଥିବା କାରଖାନା ଆଉ ଇଏ ସବୁ କଞ୍ଚାମାଲ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ତାରପୋଲିନ ଓ ଏସେନ୍ସ ଦେଇ ପ୍ରସ୍ତୁତ ହେଉଥିଲା ବିଭିନ୍ନ ବ୍ରାଣ୍ଡର ନକଲି ରିଫାଇନ୍ ଓ ସୋରିଷ ତେଲ। ସବୁଠାରୁ ବଡ଼ କଥା ହେଲା, ତାରପୋଲିନରେ ଏସେନ୍ସ ମିଶାଯିବା ପରେ କିଏ ଅସଲି ସୋରିଷ ତେଲ ଓ କିଏ ନକଲି ସୋରିଷ ତେଲ ତାହା ଗ୍ରାହକ ଜାଣିବା ମୁସ୍କିଲ। ତେବେ ଜଗତପୁର ଟ୍ରକ୍ ଟର୍ମିନାଲ ଏକ ପରିତ୍ୟକ୍ତ ଘରେ ସୋରିଷ ତେଲ ଓ ରିଫାଇନ୍ ତେଲ ନକଲି ହେଉଥିବା ଖବର ପାଇ ଏବେ ଚଢ଼ଉ କରିଥିଲା ଜଗତପୁର ଥାନା ପୋଲିସ। ପୋଲିସ ସେହି ଘରୁ ରାଗ ଗୋଲ୍ଡ, ରୁଚି ଗୋଲ୍ଡ, ମହାଲକ୍ଷ୍ମୀ ଓ ଚକାଡୋଳା ଭଳି ବ୍ରାଣ୍ଡର ଲକ୍ଷାଧିକ ଟଙ୍କାର ନକଲି ଖାଇବା ତେଲକୁ ଜବତ କରିଛି। ମଙ୍ଗଳବାର ସକାଳୁ ଖୋଦ ଥାନା ଅଧିକାରୀଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ଏହି ନକଲି ତେଲକୁ ଜବତ କରିବା ସହ ସେହି କାରଖାନାକୁ ସିଲ୍ କରିଛନ୍ତି। ତେବେ ପୋଲିସ ସେହି ଘରୁ ବିଭିନ୍ନ ବ୍ରାଣ୍ଡର ଲେବଲ, ଏସେନ୍ସ, ତାରପୋଲିନ ସହ ଭିନ୍ନ ଭିନ୍ନ ବ୍ରାଣ୍ଡର ସିଲ୍ ଓ ଠିପି ମଧ୍ୟ ଜବତ କରିଛି। ଆଜକୁ 2 ମାସ ତଳେ ଅର୍ଥାତ୍ 30 ଏପ୍ରିଲରେ ବାଦାମବାଡ଼ି ଥାନା ପୋଲିସ ମଧ୍ୟ ଖାନନଗରର ନୂଆସାହି ଅଞ୍ଚଳରୁ ଅନୁରୂପ ଭାବେ ଆଉ ଏକ ନକଲି ତେଲ କାରଖାନା ଉପରେ ଚଢ଼ଉ କରିଥିଲା। ଗିରଫ ହୋଇଥିଲା ଅଭିଯୁକ୍ତ ଅପମିଶ୍ରଣକାରୀ। ପୁଣି ଥରେ କଟକରେ ନକଲି ତେଲ କାରଖାନା ଠାବ ହେବା ପରେ ଘଟଣାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ସିଲଭର ସିଟି କଟକ ସହରରେ ଖାଲି ଏବେ ଯେ ନକଲି ଖାଇବା ତେଲ କାରଖାନା ଠାବ ହୋଇଛି ସେ କଥା ନୁହେଁ, 2 ମାସ ତଳେ ବି ଏକା କଥା ଦେଖିବାକୁ ମିଳିଥିଲା।
ଲାଭ ଲୋଭର ଦାୟରେ ପଡ଼ି ଅପମିଶ୍ରଣକାରୀମାନେ ଚଳେଇ ରଖିଥିଲେ ସେମାନଙ୍କ କଳାଧନ୍ଦା। ଉଚିତ ମୂଲ୍ୟ ନେଇ ଗ୍ରାହକ ହାତରେ ଧରେଇ ଦେଉଥିଲେ ନକଲି ଚିଜ। ଯେଉଁଠି ରାତି ଅଧିଆ ଚଢ଼ଉ କରି ଏହି ନକଲି ତେଲ କାରଖାନାର ମୁଖ୍ୟ କାର୍ପଟଦାରକୁ ବାନ୍ଧିଥିଲା ପୋଲିସ। ଖାଲି ତେଲ ନୁହେଁ, ଗତମାସ ପ୍ରଥମ ସପ୍ତାହରେ ଜଗତପୁର ଅଞ୍ଚଳରୁ ନକଲି ସିମେଣ୍ଟ କାରଖାନା ବି ଠାବ କରିଥିଲା ଜଗତପୁର ଥାନା ପୋଲିସ। ଏବେ ପୁଣି ଥରେ କଟକରେ ଦେଖିବାକୁ ମିଳିଛି ନକଲି ଖାଇବା ତେଲର କାରଖାନା, ଯେଉଁମାନେ ସାଧାରଣ ଲୋକଙ୍କ ବିଶ୍ୱାସରେ ବିଷ ମିଶାଇ ବିକି ଚାଲୁଥିଲେ ଜହର, ଯେଉଁ ଜହର ସଞ୍ଚରି ଯାଉଥିଲା ହାଣ୍ଡିଶାଳରୁ ହୋଟେଲ ଆଉ ରାସ୍ତା କଡ଼ରୁ ରେଷ୍ଟୁରାଣ୍ଟ ଯାଏ। ଏପ୍ରିଲ 30 ରବିବାର, ଆଜକୁ ପାଖାପାଖି 2 ମାସ ତଳେ ବାଦାମବାଡ଼ି ପୋଲିସ ଛାପାମାର କରି ଖାନନଗର ନୂଆସାହି ଅଞ୍ଚଳରୁ ଆଉ ଏକ ନକଲି ତେଲ କାରଖାନା ଠାବ କରିଥିଲା। ଗୋଟେ ଅଜଣା ଫୋନ କଲ୍ ଧରାଇ ଦେଇଥିଲା ସହରରେ ଏଇ ଚାଲୁଥିବା ନକଲି ଖାଇବା ତେଲ କାରଖାନାକୁ। ଖବର ମିଳିବା ପରେ ରାତି ଅଧିଆ ବାଇକ୍ରେ ସାଦା ପୋଷାକରେ ପହଞ୍ଚିଥିଲା ପୋଲିସ। ନକଲି କାରଖାନା ଚଳାଉଥିବା ମୁଖ୍ୟ ଅଭିଯୁକ୍ତ ରବି ରାଉତକୁ ଗିରଫ କରିଥିଲା। ତେବେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି କାରଖାନା ଖୋଲିବା ପରେ ଦେଖିବାକୁ ମିଳିଥିଲା ଲକ୍ଷ ଲକ୍ଷ ଟଙ୍କାର ନକଲି ଡବଲ ହିରନ୍ ସୋରିଷ ତେଲ, ରିସ୍ତା ତେଲ ଓ ତା ସହ ଫ୍ରିଡମ୍ ଭଳି ନାମୀ ଦାମୀ କମ୍ପାନୀର ତେଲ। ଏଥିସହିତ କାରଖାନାରୁ ପୋଲିସ ନକଲି ତେଲ ପ୍ୟାକିଂରେ ବ୍ୟବହୃତ ସିଲ୍ ମେସିନ୍ ସହ ବହୁ ଖାଲି ଡବା, ସିଲ୍, ପ୍ୟାକିଂ, ଲେବୁଲ ସବୁକୁ ଜବତ ବି କରିଥିଲା। ଏବେ ପୁଣି ଥରେ ସେହି ସିଲଭର ସିଟିରେ ଠାବ ହୋଇଛି ଏହି ନକଲି ତେଲ କାରଖାନା। ତେବେ ଏଭଳି ନକଲି ତେଲ କାରଖାନା ନେଇ କଣ କହୁଛି ଅଭିଯୁକ୍ତ, ଆସନ୍ତୁ ଶୁଣିବା।
ଚାଲିଥିଲା ଏଇ କାରବାର?
ଇଏ 2-3 ମାସ ହେଲା ସିଏ ସାଙ୍ଗ ଗୋଟେ କରୁଥିଲା, ଘର ନେଇଥିଲା।
କଣ କରୁଥିଲା?
ସିଏ କ'ଣ ତେଲ ଫେଲ ରଖୁଥିଲା, ଇଏ କରୁଥିଲା।
ଆପଣ କଣ କରୁଥିଲେ?
ମୋର କିଛି ନାହିଁ, ମୋର ସେ ଟିକେ ଲାଗେ ତା ସାଙ୍ଗରେ ଆଉ।
ଯୋଉ ଏସେନ୍ସ ଆଉ ଠିପି ଫିପି କୋଉଠୁ ଆଣୁଥିଲେ ସବୁ?
ସେ ତାର କୋଉଠୁ ଆଣୁଥିଲା ମୁଁ ଜାଣିନି।
ଆପଣ କହୁଥିଲେ କିଛି ସମୟ ପୂର୍ବରୁ କଲିକତା ଆଣୁଥିଲେ ବୋଲି।
ନାଇଁ, ସିଏ ଆଣୁଥିଲା କଲିକତାରୁ ଆଣିକି ରଖୁଥିଲା।
କଲିକତାରୁ ଆଣିକି କୋଉଠି କୋଉଠି ସପ୍ଲାଇ କରୁଥିଲା?
କୋଉଠୁ ମୁଁ କହିପାରିବିନି।
ତା ସାଙ୍ଗରେ କଥା ଆପଣ ବ୍ୟବହାର
ମୁଁ କହିପାରିବିନି ଆଜ୍ଞା।
କଣ କଣ ହଉଥିଲା ଏଠି?
ମୁଁ କହିପାରିବିନି।
କଣ କଣ ହଉଥିଲା କୋଉ
ସେ କ'ଣ ରାଇସ୍ ତେଲ ଆଣିକି ରଖୁଥିଲା, ଇଏ କରୁଥିଲା, ମୁଁ ସେ କୋଉଠୁ ଏ ଟାଙ୍କି ଫାଙ୍କିରୁ ନେଉଥିଲା।
କୋଉଠୁ ଆଣୁଥିଲା? ହଁ, ତାପରେ ଆଣିକି ଏଠି କଣ ହଉଥିଲା?
ଏଠି କ'ଣ ପ୍ୟାକିଂ କରି ଦଉଥିଲା ବୋଧେ।
ଏଇଟା ଡୁପ୍ଲିକେଟ୍ ବୋଲି ଆପଣ ଜାଣିନଥିଲେ?
କଣ ପ୍ୟାକିଂ?
ନାଇଁ, ଡୁପ୍ଲିକେଟ୍।
ଆଉ ଏଇଟା ଅରିଜିନାଲ?
କୋଉ କୋଉ ତେଲ ହଉଥିଲା?
ରାଇସ୍ ଖାଲି।
ରାଇସ୍ ନା କଣ?
ନା, ସୋରିଷ ତେଲ, ରିଫାଇନ ତେଲ?
ବ୍ରାଣ୍ଡ।
ନାଇଁ, ସୋରିଷ ତେଲ ହଉଥିଲା?
ସୋରିଷ ତେଲ ତ ରଖୁଥିଲା।
ଆଉ ରିଫାଇନ?
ନା।
ରିଫାଇନ ବି ହଉଥିଲା?
ନା, ରିଫାଇନ।
ଆଉ ତ କେତେ ଦିନ ଧରି ଚାଲିଥିଲା?
ଇଏ 2-3 ମାସ ହେଲା ସିଏ କରିଥିଲା।
ହଁ, ତ କୋଉଠି କୋଉଠି ଦିଅ? ମାଲଗୋଦାମ ଦିଅ?
ନାଇଁ, ସେ କ'ଣ କରେ ମୁଁ କହିପାରିବି।
ତଥାପି କୋଉଠି ଗୋଟେ ତମେ ଜାଣିଥିବ।
ମୁଁ କହିପାରିବିନି ଆଜ୍ଞା।
ଗିରଫ ଅଭିଯୁକ୍ତ ଅନାଦିଚରଣ ବେହେରାଙ୍କ ଘର ମଙ୍ଗଳାବାଗ ଅଞ୍ଚଳରେ ହୋଇଥିବା ବେଳେ ସେ ଜଗତପୁର ଅଞ୍ଚଳରେ ଘର ଭଡ଼ା ନେଇ ଏହି ନକଲି ତେଲ କାରଖାନା ଚଳାଉଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ସହରରେ ହେଉଥିବା ସମସ୍ତ ନକଲି କାରଖାନା ଉପରେ ପୋଲିସ ସ୍ୱତନ୍ତ୍ର ନଜର ରଖିଥିବା କହିଛନ୍ତି ଡିସିପି।
ଆମର କଟକରେ ଆମେ ବିଭିନ୍ନ ଜାଗା ରେଡ୍ କରୁଛୁ ମଝିରେ ମଝିରେ। ଯୋଉଠି ବି ଆମର ଇନଫର୍ମେସନ୍ ଆସୁଛି କି ଏଠି ଗଲତ ହେଉଛି, ଖରାପ ଖାଦ୍ୟକୁ ବିକ୍ରି କରୁଛନ୍ତି, ସେମିତି ଆଡଲ୍ଟ୍ରେସନ୍ କରିକେ, ସେ ଜିନିଷ ପରେ ଆମେ ରେଡ୍ କରୁଛୁ, ଧରାଯାଉଛନ୍ତି ଲୋକ। ମଙ୍ଗଳାବାଗ ଏରିଆର ଅନାଦି ବେହେରା କରିକେ ଲୋକ ଅଛନ୍ତି, ସେ ସେଠି ବିଜନେସ୍ କରୁଛି। ସେଠି ସେ ସବୁ ବିଭିନ୍ନ ବ୍ରାଣ୍ଡର ତେଲ, ରୁଚି ଗୋଲ୍ଡ ହେଇଗଲା, ହନୁମାନ ହେଇଗଲା, ଲକ୍ଷ୍ମୀ ହେଇଗଲା, ଚକାଡୋଲା ହେଇଗଲା, ଏସବୁର ତେଲର ଡୁପ୍ଲିକେଟ୍ କରିକି ତାଙ୍କ ଆଡଲ୍ଟରେସନ୍ କରିକି ସେ ପ୍ୟାକିଂ କରୁଛି ଆଉ ବିକ୍ରି କରୁଛି। ତାଙ୍କ ଉପରେ ରେଡ୍ ଏବେ ବି ଜାରି ଅଛି। ତାଙ୍କର ଯେତିକି ବି ରିକଭରି ହେବ, ତାପରେ ତାଙ୍କୁ ଫରୱାର୍ଡ କରାଯିବ।
ସାର୍, ମେନ୍ କଥା ସେଠି ବ୍ରାଣ୍ଡ ବନଉଛନ୍ତି, ଯୋଉଠୁ ଷ୍ଟିକର ଆଣୁଛନ୍ତି, ଲେବୁଲ ଆଣୁଛନ୍ତି କି ଡବା ଆଣୁଛନ୍ତି, ସେ ନେଇକି ପୋଲିସ କେମିତି ଆଗକୁ ଷ୍ଟେପ୍ ନେବ?
ନାଇଁ, ସେ ଜିନିଷକୁ ଆମେ ଭେରିଫାଇ କରିବା କିଏ କୋଉଠିରୁ ପ୍ରୋକ୍ୟୁର କରୁଛି ସେ ଷ୍ଟିକର ୟା ଡବା, ଆଉ ତାଙ୍କୁ ବି ଆମେ ଦେଖିବା, ତାଙ୍କୁ ବି ଧରିବାର ଚେଷ୍ଟା କରିବା।
ତେବେ ଏହି କାରଖାନା ପାଇଁ ଆବଶ୍ୟକ ହେଉଥିବା ନକଲି ସାମଗ୍ରୀ କେଉଁଠାରୁ ଆସୁଛି, ସେ ନେଇ ପୋଲିସ ଅଧିକ ଖୋଳତାଡ଼ କରିବ ବୋଲି କହିଛି। କେବଳ ସେତିକି ନୁହେଁ, ଲୋକମାନଙ୍କ ଖାଦ୍ୟ ସାମଗ୍ରୀକୁ ନକଲି କରୁଥିବା ବ୍ୟକ୍ତିଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଡିସିପି।
ତେବେ ଗିରଫ ଅଭିଯୁକ୍ତ ଅନାଦି ଏସବୁ ନକଲି ତେଲକୁ କେଉଁ ସ୍ଥାନରେ ସବୁ ବିକିଛି, ସେ ନେଇ ପୋଲିସକୁ ସମସ୍ତ ତଥ୍ୟ ହାସଲ ପରେ ଚଢ଼ାଉ କରାଯିବ ବୋଲି ମଧ୍ୟ କହିଛନ୍ତି ଡିସିପି। 2 ମାସ ପରେ କଟକରେ ପୁଣି ଥରେ ନକଲି ଖାଇବା ତେଲ କାରଖାନା ଠାବ ହେଲା।
ଖବର ଆମର ଗୋଟେ ସୋର୍ସରୁ ଆମେ କନଫିଡେନ୍ସିଆଲି ଖବର ପାଇଥିଲୁ, ଏମିତି ଡୁପ୍ଲିକେଟ୍ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ତ ଆମେ ଆସିକି ତ ଦେଖୁଛୁ ଏମିତି ସବୁ ଏଠି ଚାଲିଛି। ସେ ଡିଟେଲ୍ସ ସବୁ ପ୍ରୋସେସ ନିଶ୍ଚିତ ଭାବରେ ତ ଏଇଟା ସ୍ୱାସ୍ଥ୍ୟ ପକ୍ଷ ମାନେ କ୍ଷତିକାରକ, ଯୋଉଟା ସେଥିପାଇଁ ହଁ ଚାଲିଛି, ରେଡ୍ ଚାଲିଛି।
ଏବେ ଭୟ ଆଉ ଆଶଙ୍କାରେ ଅସଲି ଗ୍ରାହକ। ଯେ ଉଚିତ ମୂଲ୍ୟ ଦେଇ ବି ଜାଣେ ନା ସେ ଯାହା କିଣୁଛି ତାହା ଅସଲି ନା ନକଲି। ଦର୍ଶକ ବନ୍ଧୁ, କୁହାଯାଏ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବିଶ୍ୱାସକୁ ନେଇ ବହୁ ଭଲ କଥା, ମାନବିକତାର କଥା ଅଛି, ମହତପଣିଆର କଥା ଅଛି, ମାତ୍ର ତାହା ଅଘଟଣ ଓ ବାଟବଣା ଆଡ଼କୁ ମୁହାଁଇ ହୁଗୁଳା ହେବାରେ ଲାଗିଛି ସମାଜ ଜୀବନରେ ଯେମିତି। ଯାହା ନକଲି ପ୍ରତି ସାବଧାନ ରହିବା ସହ ସୁସ୍ଥ ଓ ସୁରକ୍ଷିତ ସମାଜ ଜୀବନ ଜୀଇବାରେ କଥାକୁ ପୁଣି ଭାବିବାକୁ ବାଧ୍ୟ କରିଛି ଯେମିତି। ଠକିବାର ମକସଦ ରଖି ଉପରକୁ ଉଠିବା, ଲାଭ ଓ ଲୋଭ ସହ ଯୋଡ଼ି ହୋଇ ରହିବାର ପ୍ରବଣତା ଅସାଧୁ ବେପାରୀମାନଙ୍କୁ ଅପମିଶ୍ରଣକାରୀ ସଜେଇ ଦେଉଛି। ସବୁବେଳେ ସତର୍କ ରହିବାର କଥା, ସଚେତନ ରହିବାର କଥା, କିଣାକିଣି ସମୟରେ ଉଚିତ ମୂଲ୍ୟ ସହ ପ୍ରତିବଦ୍ଧତା ଓ ବିଶ୍ୱସନୀୟତା ଭାବିବାର କଥା, ପରଖିବାର କଥା ନିଶ୍ଚୟ। ଏବେ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ରୁ ଫେରିଲେ ସିଧା ମନ୍ଦିର ଯିବା, ଘିଅ ଢାଳିବା, ଦୀପ ଜାଳିବା, ଦିଅଙ୍କ ଆଗରେ ଦୁଃଖ କହିବା। ବ୍ରେକ୍ ପରେ ଖବରଦାରକୁ ପୁଣି ଥରେ ସ୍ୱାଗତ। ମନ୍ଦିର କି ଦେବାଳୟ ଗଲେ ମନରେ ଭକ୍ତି ଭାବନାର ଉଦ୍ରେକ ଘଟିଥାଏ। ମନ୍ଦିର ଭିତରେ ଠିଆ ହୋଇ କେହି କେବେ ବି ପାପ କଥା ଚିନ୍ତା କରେନି, ଲାଭ କି ଲୋଭ କଥା ମନକୁ ଆସେନି। ହେଲେ ଯେଉଁମାନେ ସାଧାରଣରେ ବିଶ୍ୱାସରେ ବିଷ ଦେଇପାରନ୍ତି, ସେମାନଙ୍କ ପାଇଁ ମନ୍ଦିର ଆଉ ଠାକୁର ଫରକ ପଡ଼ିବ କେମିତି? ସେମାନଙ୍କୁ ଛାଡ଼ି ଆମେ କିନ୍ତୁ ଏବେ ମନ୍ଦିର ଯିବା, ଘିଅ ଢାଳିବା, ଦୀପ ଜାଳିବା, ନକଲି ସାମ୍ରାଜ୍ୟର ପତନ ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଶୁଦ୍ଧ ଦେଶୀ ଗୁଆ ଘିଅ, ଯାହା ପ୍ରସ୍ତୁତ ହୋଇଥାଏ ଗୋରସ ବା ଗାଈ କ୍ଷୀରରୁ। ପୂଜାବିଧିରେ ବ୍ୟବହୃତ ହୁଏ ଘିଅ, ଯଜ୍ଞାନୁଷ୍ଠାନରେ ଘୃତାହୁତି ହୁଏ। ଦେବାଳୟରେ ଘିଅ ଦୀପ ଜଳାଯାଏ। ହେଲେ ଆମେ ଯାହାକୁ ବିଶ୍ୱାସର ସହ ଘିଅ ଭାବେ ବ୍ୟବହାର କରୁଛୁ, ମାର୍କେଟରୁ ପଇସା ଦେଇ ବ୍ରାଣ୍ଡ ଦେଖି କିଣୁଛୁ, ତାହା ଅସଲି ତ? ଶୁଦ୍ଧ ଦେଶୀ ଘିଅର ଦାମ ଦେଇ ଆମେ ଠକାମିରେ ପଡୁନାହୁଁ ତ? ଏମିତି ଏବେ ଭାବିବାକୁ ପଡୁଛି, କାହିଁକି ନା ଅପମିଶ୍ରଣକାରୀମାନେ ନାମୀ ଦାମୀ ବ୍ରାଣ୍ଡର ଲେବୁଲ ଲଗେଇ ପ୍ରସ୍ତୁତ କରୁଛନ୍ତି ଭେଜାଲ ଘିଅ। ଯେଉଁଥିରେ ଶସ୍ତା ପାମୋଲିନ ସହ ପାଉଡର ଓ କେମିକାଲ ମିଶାଯାଉଛି। ଗାଈ ଘିଅର ଅରିଜିନାଲିଟିକୁ ବଜାୟ ରଖିବା ପାଇଁ ଘିଅ ସେଣ୍ଟ ବି ବ୍ୟବହାର ହେଉଛି। ଆଉ ସେ ଜହରକୁ ଘିଅ ଭାବି ଆମେ ଘରକୁ ନେଉଛୁ। ମନସ୍କାମନା ପୂରଣ ପାଇଁ ଠାକୁରଙ୍କ ପାଖରେ ଘିଅ ଦୀପ ଜଳାଯାଏ। ମାତ୍ର ଏହି ଭେଜାଲ ଦୁନିଆରେ ଠାକୁରଙ୍କୁ ମଧ୍ୟ ଠକିବାକୁ ପଛାଉନାହିଁ ଆଜିର ମଣିଷ। ଘିଅ ଟିକକରେ ପୂଜା ପାଉଥିବା ଦିଅଙ୍କୁ ଠକିବାକୁ ଯାଇ ୟାକୁ ବି ଭେଜାଲ କରାଯାଉଛି। କଥାଟି ଶୁଣିବାକୁ ଆଶ୍ଚର୍ଯ୍ୟ ନ ଲାଗିଲେ ବି ମୁହଁକୁ ଆପେ ଆପେ ଆସିଯାଉଛି, ସତରେ ଧର୍ମ ଛାଡ଼ିଗଲାଣି ଅପମିଶ୍ରଣକାରୀଙ୍କୁ। ଲାଭ ଓ ଲୋଭରେ ପଡ଼ି ଠକି ଦିଆଯାଉଛି ଆମ ଭାବନା ଓ ବିଶ୍ୱାସକୁ। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, ଭଲ ଭାବରେ ଦେଖି ନିଅନ୍ତୁ କେମିତି ପ୍ରସ୍ତୁତ ହେଉଛି ଘିଅ ନାଁରେ ଜହର।
ଦାମୀ କମ୍ପାନୀର ଲେବୁଲ ଓ ଡବା ଭିତରେ ଏସବୁ ଭରିଛନ୍ତି ଅପମିଶ୍ରଣକାରୀ। ଆମ ବିଶ୍ୱାସ ସହ ଖେଳ ଖେଳିଛନ୍ତି। ଖବରଦାର, ସବୁବେଳେ ନକଲି ପ୍ରତି ସାବଧାନ ରୁହନ୍ତୁ। ଅପମିଶ୍ରଣର ଗନ୍ଧ ବାରିଲେ ପୋଲିସରେ ସୂଚନା ଦିଅନ୍ତୁ ଆଉ ପ୍ରତିବାଦ କରନ୍ତୁ। ଦର୍ଶକ ବନ୍ଧୁ, ଖାଲି ଆମେମାନେ ବ୍ୟବହାର କରୁଥିବା ଖାଇବା ତେଲ ଯେ ଭେଜାଲ ହେଉଛି ସେ କଥା ନୁହେଁ, ମନ୍ଦିର ଯାଉଥିବା ଶ୍ରଦ୍ଧାଳୁର ଭକ୍ତି ଭାବନା ଓ ବିଶ୍ୱାସ ସହ ବି ଖେଳୁଛନ୍ତି ଅପମିଶ୍ରଣକାରୀ। ପୋଡ଼ା ମୋବିଲ ଆଉ କିଛି କେମିକାଲ ମିଶାଇ ପ୍ରସ୍ତୁତ ହେଉଛି ଡୁପ୍ଲିକେଟ୍ ଘିଅ। ବିକ୍ରି କିନ୍ତୁ ହେଉଛି ଅସଲି ଘିଅର ଦାମରେ, ଯେଉଁଥିରୁ ମୋଟା ଅଙ୍କର ମୁନାଫା କମାଉଛନ୍ତି ଅପମିଶ୍ରଣକାରୀ ଅସାଧୁ ବ୍ୟବସାୟୀ। ଲାଭ ଲୋଭର ଲାଳସା ପାଖରେ ମରିଯାଉଛି ମାନବିକତା। ଜୀବନ ସହ ଚାଲୁଛି ସାଂଘାତିକ ଖେଳ। ସେମାନେ ବିଷ ବିକି ମାଲେମାଲ ହେଉଛନ୍ତି ଆଉ ଆମେ ରୋଗ କିଣି ଘରକୁ ଫେରୁଛୁ। ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖ ହଳଦୀପଡ଼ା ବସ୍ତିର ବଙ୍ଗାଳୀ ସାହି। ଗତ ନଭେମ୍ବର ମାସ 13 ତାରିଖ ରବିବାର ଅତର୍କିତ ଚଢ଼ଉ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ପୋଲିସ ପାଖରେ ଖବର ପହଞ୍ଚିଥିଲା ଏଇଠି ତିଆରି ହେଉଛି ନକଲି ଘିଅ। ନିମ୍ନମାନର ରିଫାଇନ୍ ତେଲକୁ ପ୍ରଥମେ ଗରମ କଡ଼େଇରେ ପକାଯାଏ। ପରେ ସେଥିରେ କିଛି ଶୁଦ୍ଧ ଦେଶୀ ଘିଅ ଓ ସେଣ୍ଟ ମିଶାଇ ପ୍ରସ୍ତୁତ କରାଯାଇଥାଏ ଖାଣ୍ଟି ଘିଅ। ତାପରେ ବଜାରକୁ ବିକ୍ରି ପାଇଁ ଆସିଥାଏ ଏହି ଘିଅ, ଯାହାକୁ 80ରୁ 100 ଟଙ୍କାରେ ବିକ୍ରି କରାଯାଏ। ଏହି ଘିଅ ପୂଜାରେ ବ୍ୟବହାର ହୋଇଥାଏ। ସେହିପରି ଖାଇବା ଘିଅ ମଧ୍ୟ ଏଠାରେ ତିଆରି ହେଉଥିଲା। ଦୀର୍ଘ 5 ବର୍ଷ ଧରି ଏଠାରେ ନକଲି ଘିଅ ତିଆରି ହେଉଥିଲା। ଏତକ ଚଢ଼ଉ ପରେ ପୋଲିସ ପାଖରୁ ଜାଣିବାକୁ ମିଳିଥିଲା। ଏହି ଘଟଣା ପରେ ଗିରଫ ହୋଇଥିଲେ 6 ଜଣ। ଚଢ଼ଉ ବେଳେ 2 କୁଇଣ୍ଟାଲ ଘିଅ, 6500 ଟଙ୍କା ସହ ନକଲି ଘିଅ ପାଇଁ ବ୍ୟବହୃତ ବିଭିନ୍ନ ସରଞ୍ଜାମ ଜବତ କରାଯାଇଥିଲା ସେଦିନ। ଏସବୁ ନକଲି ଘିଅରେ ନାମୀ କମ୍ପାନୀର ଲୋଗୋ ଲଗାଯାଇ ବଜାରରେ ବିକ୍ରି କରାଯାଉଥିଲା। ମୋଟା ଅଙ୍କର ମୁନାଫା ମିଳୁଥିଲା। ଏଇଠି ତିଆରି କରି କଟକ, ଭୁବନେଶ୍ୱର ସମେତ ବିଭିନ୍ନ ଜିଲ୍ଲାକୁ ବିକ୍ରି ପାଇଁ ପଠାଯାଉଥିଲା। କିଛି ଖୁଚୁରା ବ୍ୟବସାୟୀ ଶସ୍ତାରେ ମିଳୁଥିବା କାରଣରୁ ଅସଲିକୁ ଛାଡ଼ି ନକଲି ଘିଅକୁ ପ୍ରାଥମିକତା ଦେଉଥିଲେ। ଆଉ କିଛି ନ ଜାଣିପାରି ନିଜେ ଠକାମିରେ ପଡୁଥିଲେ ଓ ଖାଉଟିଙ୍କୁ ଠକୁଥିଲେ। ଦର୍ଶକ ବନ୍ଧୁ, ଆଶା କରିବା ଅପମିଶ୍ରଣକାରୀ ଓ ଅସାଧୁ ବ୍ୟବସାୟୀମାନଙ୍କ ବିରୋଧରେ କଠୋରରୁ କଠୋରତମ ଦଣ୍ଡବିଧାନ କରାଯାଉ। ଆମ ସଭିଙ୍କ ପାଖରେ ସବୁବେଳେ ସତର୍କ ଓ ସଚେତନ ରହିବାର ଆବଶ୍ୟକତା ରହିଛି। କିଣାକିଣି କରୁଥିବା ବେଳେ ସାବଧାନ ସତର୍କତା ଅବଲମ୍ବନ କରିବାର କଥା ସବୁବେଳେ ରହିଛି। ଉଚିତ ମୂଲ୍ୟ ସହ ବିଶ୍ୱସନୀୟତା ଓ ଦାୟବଦ୍ଧତା ଭାବିବାର କଥା ନିଶ୍ଚୟ। ନକଲି ପ୍ରତି ସବୁବେଳେ ସାବଧାନ ରହିପାରିଲେ ନିରୋଗ ଓ ନିରାମୟ ଜୀବନ ଜୀ ହେବ। କିଛି ଅସାଧୁ କାରବାର ସାମ୍ନାକୁ ଆସିଲେ ପୋଲିସ ପ୍ରଶାସନର ସାମ୍ନାକୁ ଅଣାଯିବା ଦରକାର। ସନ୍ଦେହର ପ୍ରସଙ୍ଗ ଉଠିଲେ ତର୍ଜମା କରାଯିବା ଦରକାର। ଆଉ ଥରେ ନିବେଦନ କରିବୁ, ସଚେତନ ହୁଅନ୍ତୁ ଆଉ ସାବଧାନ ଥାନ୍ତୁ। ନକଲି ସାମ୍ରାଜ୍ୟର ବିଲୟ ହେଉ, ସଭିଙ୍କର ଏହି ସହଯୋଗ ରହୁ, ଏହି ଆଶା ସହ ରହୁଛୁ। ନମସ୍କାର।